ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପତ୍ନୀହନ୍ତା ଲୁଟେରାକୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। କେତେ ନିମ୍ନକୁ ଖସିପାରେ ମଣିଷ, ତାର ଏକ ଜ୍ୱଳନ୍ତ ପ୍ରମାଣ ଦେଖାଦେଇଛି ଜଣେ ପତ୍ନୀହନ୍ତା ଲୁଟେରା ପାଖରେ। ଘଟଣାରୁ ପ୍ରକାଶ ଯେ ନିୟମିତ ଭାବେ କଲେଜ ଯାଉଥିବା ଛାତ୍ରୀଙ୍କୁ ଟାର୍ଗେଟ କରି ଛିନତାଇ କରୁଥିବା ଜଣେ ଲୁଟେରାକୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଅସୁରା ଗ୍ରାମର ଭାସ୍କର ମଲ୍ଲିକ ଓରଫ ବାବୁ। ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ସୂଚନା ଅନୁଯାୟୀ, ଚରମ୍ପା ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କ ମୋବାଇଲ ଓ ଶିକ୍ଷାଗତ ପ୍ରମାଣପତ୍ର ଥିବା କଲେଜ ବ୍ୟାଗକୁ ଝାମ୍ପି ନେଇ ପଳାଇଥିବା ଅଭିଯୋଗରେ ପୋଲିସ ତାକୁ ରାଣୀତାଲ ନିକଟରୁ ଗିରଫ କରିଛି। ପଚରାଉଚରା ସମୟରେ ପୂର୍ବରୁ ମଧ୍ୟ ସେ ସୋର ଓ ଚରମ୍ପା ମହାବିଦ୍ୟାଳୟର ଦୁଇ ଜଣ ଛାତ୍ରୀଙ୍କଠାରୁ ମଧ୍ୟ ଲୁଟ୍ କରିଥିବା ସ୍ୱୀକାର କରିଛି। ପୋଲିସ ତା ନିକଟରୁ ଚାରୋଟି ମୋବାଇଲ, ଲୁଟ୍ ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ସମେତ ଏକ ବାଇକ୍ ଜବତ କରିଛି। କେସ୍ ନମ୍ବର 45 ଓ 21ରେ ବାବୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ପଚରାଉଚରା ପାଇଁ ତାକୁ ରିମାଣ୍ଡରେ ଅଣାଯିବ ଓ ଟିଆଇ ପ୍ୟାରେଡ୍ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭାସ୍କର କେବଳ ଲୁଟେରା ନୁହେଁ, ଜଣେ ପତ୍ନୀ ହତ୍ୟାକାରୀ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। 2003 ମସିହାରେ ନିଜ ପତ୍ନୀକୁ ବ୍ରିଜ୍ ଉପରୁ ନଦୀକୁ ଠେଲି ମାରିଦେଇଥିବା ଅଭିଯୋଗରେ ଭଦ୍ରକ ସହରାଞ୍ଚଳ ପୋଲିସ ତାକୁ ସେହି ବର୍ଷ ଅକ୍ଟୋବର ମାସ 17 ତାରିଖ କେସ୍ ନମ୍ବର 165 ଓ 03ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 12 ବର୍ଷ ସଜା କାଟି ଭାସ୍କର ଫେରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।